ସବୁ ଓଡ଼ିଆଙ୍କର ପ୍ରିୟ ଏଣ୍ଡୁରି ପିଠା, ଯେଉଁଟାକି ପ୍ରଥମାଷ୍ଟମୀରେ ସବୁ ଓଡ଼ିଆଙ୍କ ଘରେ ଘରେ ବନିଥାଏ। ଅଥେଣ୍ଟିକ୍ ରେସିପି ବନେଇବା ବହୁତ ସହଜ। ମୁଁ ଏ ପିଠାଟି ଆପଣମାନଙ୍କୁ ଦୁଇ ପ୍ରକାରର ବନେଇକି ଦେଖେଇବି। ଯଦି ଆପଣମାନେ ବିରି ଚାଉଳ ଭିଜେଇ ନାହାନ୍ତି, ତାହେଲେ କିପରି ଭାବରେ ବିନା ବିରି ଚାଉଳରେ ଏଣ୍ଡୁରି ପିଠା ବନେଇବେ। ଯଦି ଆପଣଙ୍କ ପାଖରେ ବିରି ଚାଉଳ ଅଛି, ତାହେଲେ କିପରି ଭାବରେ ବନେଇବେ ତାହା ମଧ୍ୟ ଜଣେଇବି। ଦୁଇ ପ୍ରକାରର ଏଣ୍ଡୁରି ପିଠା ଆଜି ଆପଣମାନଙ୍କ ସହିତ ସେୟାର କରିବି। ବନେଇବା ବହୁତ ସହଜ, ପୁରା ସଫ୍ଟ, କିପରି ଭାବରେ ତୁଳା ପରି ନରମ ବନେଇବେ ତାହା ମଧ୍ୟ ଜଣେଇବି। ଖାଇବାକୁ ତ ବହୁତ ଭଲ ଲାଗିବ ବିନା ବିରିରେ। ଦେଖିପାରୁଥିବେ, ଏଇଟା ମୁଁ ବିନା ବିରିରେ ବନେଇଛି, ଯେଉଁଟାକି ପୁରା ତୁଳା ପରି ନରମ ହେଇଛି। ଆପଣମାନେ ବିଜି ଅଛନ୍ତି, ବିରି ଚାଉଳ ଭିଜେଇ ନାହାନ୍ତି, ତାହେଲେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆପଣମାନେ ଏ ରେସିପିଟି ବନେଇ ପାରିବେ, ଯେଉଁଟାକି 15ରୁ 20 ମିନିଟ୍ ଭିତରେ ରେଡ଼ି ହେଇଯିବ। ଦେଖିପାରୁଥିବେ, ଆପଣମାନେ ଅଷ୍ଟମୀରେ ବନେଇକି ଖାଆନ୍ତୁ କିମ୍ବା ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଏଣ୍ଡୁରି ପିଠା ବନେଇକି ଖାଇପାରିବେ। ରେସିପି ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ପ୍ରଥମାଷ୍ଟମୀ ସ୍ପେଶାଲରେ ଯେଉଁ ବିରି ଚାଉଳ ଏଣ୍ଡୁରି ପିଠା ବନାଯାଏ, ସେ ରେସିପିଟି ସେୟାର କରିବି। ମୁଁ ଏଠାରେ କଳା ବିରି ନେଇଛି। ଯଦି ଆପଣଙ୍କ ପାଖରେ ଏ କଳା ବିରି ନାହିଁ, ତାହେଲେ ଆପଣମାନେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। କଳା ବିରି ନେଲେ ଏହାର ବାସ୍ନାଟା ବହୁତ ବଢ଼ିଆ ହୁଏ ଆଉ ଖାଇବା ପାଇଁ ମଧ୍ୟ ଭଲ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କୁ ମେଜରମେଣ୍ଟରେ ମାପିକି ଜଣେଇବି କେତେ ବିରି ତା ସହିତ କେତେ ଚାଉଳ ନେବି। ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟି ହେଉଛି, ମୁଁ ଏଠାରେ 1.5 କପ୍ ପାଖାପାଖି ଫାଳ ବିରି ଦେଇଦେଇଛି। ଦେଖନ୍ତୁ, ଗୋଟେ କପ୍ ଦେଇଦେଇଛି ଆଉ ହାଫ୍ କପ୍ ମଧ୍ୟ ଦେଇଦେବି। ଟୋଟାଲି ମୁଁ ଏଠାରେ 1.5 କପ୍ ଫାଳ ବିରି ନେଇଛି। ଆପଣମାନେ ଯଦି ଅଧିକ ପରିମାଣ ବନେଇବେ, ତାହେଲେ ଅଧିକର କ୍ୱାଣ୍ଟିଟି ନେଇପାରିବେ। ଏହାକୁ ପାଣି ଦେଇକି ଭଲ ଭାବରେ ଭିଜେଇ ଦେବା। କଳା ବିରି ଭିଜିବା ପାଇଁ ଆପଣମାନେ 4ରୁ 5 ଘଣ୍ଟା ଛାଡ଼ି ନେବେ। ଏହା ସହିତ ଗୋଟେ କପ୍ ସେମ୍ କପ୍ରେ ଅରୁଆ ଚାଉଳ ନେଇଛି, ଯେଉଁଟାକି ପିଠା ଚାଉଳ ଆସେ, ସେଇ ଚାଉଳ ଆପଣମାନେ ନେବେ। ନୂଆ ଚାଉଳ ନେବେ, ଆହୁରି ଭଲ ଲାଗିବ। ଏହାକୁ ମଧ୍ୟ ପାଣି ଦେଇକି ଭିଜେଇ ନେବା। 1.5 କପ୍ ବିରିରେ ମୁଁ ଏଠାରେ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଏହାକୁ ମଧ୍ୟ ଭଲ ଭାବରେ ଟିକେ ଭିଜିବା ପାଇଁ 3ରୁ 4 ଘଣ୍ଟା ଛାଡ଼ି ନେବା। ଏଇଠି ମୁଁ ପୁର ବନେଇବା ପାଇଁ ଗୋଟେ ନଡ଼ିଆ ଭାଙ୍ଗି ନେଇଛି। ଆପଣମାନେ ଯଦି ଅଧିକ ପରିମାଣର ପୁର ବନେଇବା ପାଇଁ ଚାହାନ୍ତି, ତାହେଲେ ଅଧିକ ପରିମାଣର ନଡ଼ିଆ ଭାଙ୍ଗିକି ନେଇଯିବେ। ନଡ଼ିଆକୁ କୋରେଇକି ରଖିଦେବା। ଏବେ ଚାଲନ୍ତୁ ପୁର ବନେଇବା। କଡ଼େଇଟିକୁ ଗରମ କରି ପ୍ରଥମେ ଆମେ ଖସା, ଏଇଟାରେ ମୁଁ 1.5 ଚାମଚ ପାଖାପାଖି ଧଳା ଖସା ନେଇଯାଇଛି। ଖସା ଭାଜିକି ଟିକେ ପୁରରେ ଦେବା, ପୁରଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମକୁ ଲୋ କରିକି ଏହାକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଭାଜି ନେବେ। ଧଳା ଖସା ବହୁତ କମ ସମୟରେ ଭାଜି ହେଇଯିବ। କଲର ଚେଞ୍ଜ ହେଇଗଲେ ଆପଣମାନେ ଏହାକୁ କାଢ଼ି ନେବେ। କଡ଼େଇ ତ ଗରମ ଅଛି, ସେଇ ଗରମ କଡ଼େଇରେ ହାଫ୍ ଚାମଚ ଘିଅ ଦେଇଦେବା। ଆମେ ଏଥିରେ ଛେନା ମଧ୍ୟ ବ୍ୟବହାର କରିବା। ମୁଁ କ୍ଷୀର ଛେନା ଏଠାରେ ନେଇଛି। ହାଫ୍ କପ୍ କ୍ଷୀର ଛେନାକୁ ଗରମ ଘିଅରେ ଦେଇ ଟିକେ ଭାଜି ନେବା। ଗୋଟେ ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜି ନେବେ। ବେଶୀ ଅଧିକ ସମୟ ଭାଜିବେ ନାହିଁ, ଛେନା ଟିକେ ରବର ଟାଇପ୍ର ହେଇଯିବ, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ। ଦେଖନ୍ତୁ, ଖସା ଆଉ ଛେନା ଆମର ଭଲ ଭାବରେ ଭାଜି ହେଇଛି। କଡ଼େଇ ଗରମ ଅଛି, ସେଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ମୁଁ ଏଠାରେ ହାଫ୍ କପ୍ ପାଖାପାଖି ଗୁଡ଼ ଦେଇଦେଇଛି। ଏଣ୍ଡୁରି ପିଠାରେ ଗୁଡ଼ ଦେଇକି ବନେଇବେ, ବହୁତ ଭଲ ଲାଗେ ଖାଇବା ପାଇଁ। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଦେଖିପାରୁଥିବେ, ମେଲ୍ଟ ହେଇଗଲା ପରେ କୋରେଇକି ରଖିଥିବା ଗୋଟେ ନଡ଼ିଆକୁ ଦେଇଦେବା। ଏଣ୍ଡୁରି ପିଠାରେ ପୁର ଟିକେ ଅଧିକ ଲାଗେ, ଖାଇବା ପାଇଁ ଭଲ ଲାଗେ ପୁର ଯଦି ଅଧିକ ଦେଇକି ବନେଇବେ। ଏହାକୁ ଭଲ ଭାବରେ ଗୋଳେଇ ନେବା ଗୁଡ଼ ସହିତ। ଭଲ ଭାବରେ ମିଶିଗଲା ପରେ ଆମେ ଭାଜିକି ରଖିଥିବା ଖସା ଆଉ ଛେନାକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ଦହି ଛେନା ଅଛି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ଏଇଠି ମୁଁ ଗୋଲମରିଚ 7ରୁ 8ଟି, ଗୁଜୁରାତି 5ରୁ 6ଟି ଦେଇକି ଭଲ ଭାବରେ ଗୁଣ୍ଡ କରିକି ନେଇଯାଇଛି। ଗୋଲମରିଚ ଆଉ ଗୁଜୁରାତିକି ଗୁଣ୍ଡ କରିକି ଦେଇଦେବେ, ପୁରର ବାସ୍ନା ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ଭଲ ଲାଗିବ। ଦହି ଛେନା ଦେଲେ ଆହୁରି ବଢ଼ିଆ ବାସ୍ନା ହେବ।
ସେଥିପାଇଁ ଆପଣଙ୍କ ପାଖରେ ଯଦି ଅଛି ତାହେଲେ ବ୍ୟବହାର କରିବେ, ନଚେତ୍ କ୍ଷୀର ଛେନା ଦେଇଦେବେ। ଦେଖନ୍ତୁ, ଏଇ ପୁର ଆପଣମାନେ ସବୁ ପିଠାରେ ଦେଇକି ବନେଇ ପାରିବେ। କାକରା ପିଠାରେ ବନାନ୍ତୁ, ମଣ୍ଡା ପିଠାରେ ବନାନ୍ତୁ, ଏଣ୍ଡୁରି ପିଠା, ଚକୁଳି ପିଠା ମଧ୍ୟରେ ପୁର ଦେଇକି ଆପଣମାନେ ବନେଇ ପାରିବେ, ବହୁତ ଭଲ ଲାଗିବ। ପୁର ତ ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା, କଳା ବିରି ଭିଜେଇକି ରଖିଥିଲେ ବଢ଼ିଆ ଭାବରେ ଆମର ଭିଜି ଯାଇଛି। କଳା ବିରିକି ଭଲ ଭାବରେ ଚକଟିକି ଏହାର ଚୋପାଟିକୁ ବାହାର କରିନେବା। ଏହା ସହିତ ଆମେ ଚାଉଳକୁ ମଧ୍ୟ ଧୋଇ ନେବା। ଦେଖନ୍ତୁ, ଦୁଇଟାଙ୍କ ମୁଁ ଏଠାରେ ପରିଷ୍କାର କରିକି ଧୋଇକି ନେଇଯାଇଛି। କଳା ବିରି ଚୋପା ଛଡ଼େଇବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ଆପଣଙ୍କ ପାଖରେ ଯଦି ଧଳା ବିରି ଅଛି, ମାନେ ଚୋପା ଛଡ଼ା ବିରି ଅଛି, ତାହେଲେ ମଧ୍ୟ ନେଇପାରିବେ। କଳା ବିରି ନେଲେ ତାର ବାସ୍ନା ବହୁତ ବଢ଼ିଆ ଆସେ, ପିଠା ମଧ୍ୟ ବହୁତ ଭଲ ଲାଗେ। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର ଦେହରେ ଗୋଟେ କପ୍ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେବା। ଚାଉଳକୁ ପୁରା ଫାଇନ୍ କରିକି ପେଷ୍ଟ କରିବେନି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଯେମିତି ଦାନା ଦାନା ରହିବ ସେଇଭଳି ଭାବରେ ଆପଣମାନେ ଏହାକୁ ପେଷ୍ଟ କରିନେବେ। ଚାଉଳ ବଟାଟି ଟିକେ ଦାନା ଦାନା ରହିଲେ ଆପଣଙ୍କର ଏଣ୍ଡୁରି ପିଠାଟି ପୁରା ସଫ୍ଟ ଆଉ ସ୍ପଞ୍ଜି ହେବ। ଦେଖିପାରୁଥିବେ, ହାତକୁ ଆପଣଙ୍କର ସୁଜି ଦାନା ପରି ଲାଗିବ, ଆପଣମାନେ ଜାଣିପାରିବେ। ଏହାକୁ ଏବେ କାଢ଼ିକି ବାଉଲ ଦେହରେ ରଖିନେବା। ବାଟିଲା ବେଳେ ପାଣି ଆପଣମାନେ କମ୍ ଦେବେ, ଯେହେତୁ ଏଣ୍ଡୁରି ପିଠା ବନେଇବା ବହଳିଆ ଆଣ ଦରକାର। ସେଇ ବ୍ଲେଣ୍ଡିଂ ଜାର ଦେହରେ ଧୋଇକି ରଖିଥିବା ବିରିକି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଏହାକୁ ମଧ୍ୟ ଆପଣମାନେ ବହଳିଆ ବହଳିଆ କରିକି ବାଟି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ମୁଁ ଏଠାରେ ବାଟିକି ନେଇଯାଇଛି। ଦେଖନ୍ତୁ, ବେଶୀ ପାଣି ଦେବେନି, ଏଭଳି ଭାବରେ ବହଳିଆ ବହଳିଆ ରଖିବେ। ଏହାକୁ ଏବେ ବାଉଲ ଦେହରେ କାଢ଼ି ନେବା। ଦେଖିପାରୁଥିବେ, ଚାଉଳ ଆଉ ବିରି ମୁଁ ଏଠାରେ ବାଉଲ ଦେହରେ ଦେଇ ଦେଇଛି। ଏହାକୁ ଭଲ ଭାବରେ ମିଶେଇ ନେବା। ସବୁ ବିରିକି ମୁଁ ଏଠାରେ ବାଟିକି ଦେଇ ଦେଇଛି। ବିରି ମୁଁ ଏଠାରେ 1.5 କପ୍ ନେଇଥିଲି, 1 କପ୍ ଅରୁଆ ଚାଉଳ ନେଇଥିଲି। ଅରୁଆ ଚାଉଳ ଆପଣମାନେ କପ୍ ମାପରେ ହଉ କିମ୍ବା ବାଉଲ ମାପରେ ହଉ କିମ୍ବା ଗ୍ଲାସ୍ ମାପରେ ହଉ, ଆପଣମାନେ ଅରୁଆ ଚାଉଳ ବିରିକି ଯେଉଁଥିରେ ଆପଣମାନେ ମାପିକି ନେବେ, ସେଇ କପ୍ରେ ହଉ, ଗ୍ଲାସ୍ରେ ହଉ, ବାଉଲରେ ହଉ, ଆପଣମାନେ ସେଇଥିରେ ମଧ୍ୟ ବିରି ମାପିକି ନେବେ। ଦେଢ଼ରେ ଗୋଟେ ଅରୁଆ ଚାଉଳ ଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ବଢ଼ି ପକେଇଲା ବେଳେ ଫେଣାନ୍ତି ନା, ସେମିତି ଆପଣମାନେ ହାତରେ ଭଲ କି ଆପଣମାନେ ଫେଣେଇକି ରଖିନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇକି ଏହାକୁ ମଧ୍ୟ ଆଉଥରେ ଆମେ ଭଲ ଭାବରେ ମିଶେଇ ନେବା। ଭଲ କି ଆପଣମାନେ ଏହାକୁ ଫେଣେଇ ନେବେ। ଯେଭଳି ଭାବରେ ଆପଣମାନେ ବଢ଼ି ପକାନ୍ତି ସେଇଭଳି ଭାବରେ ଏହାକୁ ଫେଣେଇ ନେବେ। ଯେହେତୁ ଆମେ ଏଥିରେ ସୋଡ଼ା କିମ୍ବା ଇନୋ, ବେକିଂ ପାଉଡର କିଛି ବି ବ୍ୟବହାର କରିବା ନାହିଁ, ସେଥିପାଇଁ ଆପଣମାନେ ଭଲ କି ଏହାକୁ ଫେଣେଇ ନେବେ। ଯେହେତୁ ଆମେ କଳା ବିରି ନେଇଛନ୍ତି ନା, ବହୁତ ବଢ଼ିଆ ଭାବରେ ଫୁଲିଯିବ। ଏହାକୁ ଆପଣମାନେ କଭର କରିକି 5ରୁ 6 ଘଣ୍ଟା ଛାଡ଼ିଦେବେ। ଏବେ ଚାଲନ୍ତୁ, ମୁଁ ଏଠାରେ ହଳଦୀ ପତ୍ର ନେଇଛି। ଏଣ୍ଡୁରି ପିଠା ବନେଇବା ପାଇଁ ହଳଦୀ ପତ୍ର ଆବଶ୍ୟକ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ଚଉଡ଼ା ଚଉଡ଼ା ହଳଦୀ ପତ୍ର ଥିବା ପତ୍ରକୁ ଆପଣମାନେ ମାର୍କେଟରୁ ଆଣିବେ, ଯାହାଫଳରେ ପିଠା ଆପଣମାନେ ଭଲ ଭାବରେ ବନେଇ ପାରିବେ। ଏମିତି ନୁହେଁ ଯେ ପତଳା ପତ୍ର ଆଣିଲେ ଆପଣମାନେ ପିଠା ବନେଇ ପାରିବେନି। ଚଉଡ଼ା ପତ୍ର ନେଲେ ଆପଣଙ୍କୁ ଟିକେ ସୁବିଧା ହେବ। ଯେହେତୁ ଆମେ ଏଥିରେ ଆଣ ଦେବା, ୟା ଭିତରେ ଆମେ ପୁର ଦେବା, ସେଥିପାଇଁ ଆପଣମାନେ ଧ୍ୟାନ ରଖିବେ ଚଉଡ଼ା ପତ୍ର ଥିଲେ ପିଠାଟି ଭଲ ଆପଣମାନେ ବନେଇ ପାରିବେ। କାଟିଦେବେ ବଡ଼ ବଡ଼ ପିସ୍ କରିକି। ସାଇଡ଼ରେ ଥିବା ଏ ପିସ୍କି ମଧ୍ୟ ଆପଣମାନେ ଫୋପାଡ଼ିବେନି, ଆକୁ ମଧ୍ୟ ଆମେ ବ୍ୟବହାର କରିବା। ଏବେ ଆମେ ଏହାକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେବା। ହଳଦୀ ପତ୍ରକୁ, ସବୁ ହଳଦୀ ପତ୍ରକୁ ଆପଣମାନେ ଏଇଭଳି ଭାବରେ କାଟିନେବେ। ଯଦି ଆପଣମାନେ ବଡ଼ ସାଇଜର ପିଠା ବନେଇବେ ତାହେଲେ ବଡ଼ ସାଇଜର ପତ୍ର କାଟିନେବେ। ପିଠାକୁ ସିଝେଇବା ପାଇଁ ମୁଁ ଗୋଟେ ବଡ଼ ବାଉଲ ଦେହରେ 2 ଗ୍ଲାସ ପାଣି ଦେଇଛି। ଯେଉଁ ଛୋଟ ଛୋଟ ପତ୍ର ବଳିଥିଲା ତାକୁ ମଧ୍ୟ ପାଣି ଦେହରେ ଦେଇଦେବା। ସେ ପତ୍ର ସବୁ ପାଣିରେ ସିଝିଲେ ହଳଦୀ ପିଠାର ବାସ୍ନାଟା ଆହୁରି ବଢ଼ିଆ ଲାଗିବ। ଯେତେବେଳେ ପାଣି ଦେହରେ ଫୁଟିବ ଛୋଟ ଛୋଟ ହଳଦୀ ପତ୍ର ସବୁ, ବାସ୍ନା ତ ବହୁତ ବଢ଼ିଆ ହବ। ଗୋଟେ କଟନ କପଡ଼ା ଦେଇକି ଏହାକୁ ଆମେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବା। ଏହାକୁ ଏବେ ଲୋ ଫ୍ଲେମ୍ରେ ବସେଇ ନେବା କଭର କରିକି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା।
ଆମେ ଇନଷ୍ଟାଣ୍ଟ ଏଣ୍ଡୁରି ପିଠା ଆଣଟି ବନେଇବା। ସେଥିପାଇଁ ମୁଁ ଏଠାରେ ମେଜରମେଣ୍ଟ କପ୍ରେ 1 କପ୍ ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଆପଣମାନେ ଏଭଳି ଭାବରେ ଛାଣି ନେବେ। ଦେଖିପାରୁଥିବେ କେତେ ଧୂଳି ଅଛି। ଏହାକୁ ଭଲ ଭାବରେ ଛାଣିକି ଭଲକି ଚେକ୍ କରିନେବେ। ଆଉ ଏହାକୁ ଆମେ ପରିଷ୍କାର କରିକି ଧୋଇ ନେବା, କାରଣ ଚୁଡ଼ାରେ ବହୁତ ଅପରିଷ୍କାର ଥାଏ। ଦେଖିପାରୁଥିବେ କେତେ ଅପରିଷ୍କାର ଭାସୁଛି। ସେଥିପାଇଁ ଆପଣମାନେ ଏହାକୁ ଭଲକି ପାଣିରେ ଧୋଇ ନେବେ, ଜମା ବି ପାଣି ରଖିବେନି। ପୁରା ଏଇଭଳି ଭାବରେ ଶୁଖିଲା ଶୁଖିଲା ଆପଣମାନେ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବେ। 1 କପ୍ ଚୁଡ଼ା ନେଇଛି। ସେମ୍ କପ୍ରେ ମୁଁ ଏଠାରେ 1 କପ୍ ସୁଜି ନେଇଛି, ଯେଉଁଟାକି ବଡ଼ ଦାନା ସୁଜି। ଯଦି ଆପଣମାନେ ଛୋଟ ଦାନା ସୁଜି ନେଉଛନ୍ତି 1.5 କପ୍ ନେବେ, ଯଦି ବଡ଼ ଦାନା ନେଉଛନ୍ତି 1 କପ୍ ନେବେ। ସେମ୍ କପ୍ରେ ଫ୍ରେଶ୍ ଫ୍ରେଶ୍ ଦହି ମଧ୍ୟ 1 କପ୍ ନେଇଛି। ସେମ୍ କପ୍ରେ ମୁଁ ଏଠାରେ ପାଣି 1 କପ୍ ନେଇଛି। ଯଦି ଆପଣମାନେ ଦାନା ସୁଜି ନେଇଛନ୍ତି ତାହେଲେ 1 କପ୍ ଦେବେ, ଯଦି ଆପଣମାନେ ଛୋଟ ଦାନା ସୁଜି ନେଇଛନ୍ତି ନା ତାହେଲେ 1/4 କପ୍ ପାଣି ଦେଇଦେବେ। ମେଜରମେଣ୍ଟ ସବୁ ମନେ ରଖିବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ ମୁଁ ଏଠାରେ ଭଲକି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏହାକୁ ଏବେ କାଢ଼ିକି ବାଉଲ ଦେହରେ ରଖିନେବା। ଯଦି ଆପଣମାନେ ବିଜି ଅଛନ୍ତି, ବିରି ଚାଉଳ ଭିଜେଇ ନାହାନ୍ତି, ତାହେଲେ ଇନଷ୍ଟାଣ୍ଟ ଏଣ୍ଡୁରି ପିଠା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଏଇଭଳି ଭାବରେ ଇନଷ୍ଟାଣ୍ଟ ଯଦି ଇଚ୍ଛା ହୁଏ ଏଣ୍ଡୁରି ପିଠା ଖାଇବା ପାଇଁ, ତାହେଲେ ଆପଣମାନେ ବନେଇକି ଖାଇପାରିବେ। 10ରୁ 15 ମିନିଟ୍ ଆପଣମାନେ ଏହାକୁ ରେଷ୍ଟ ହେବା ପାଇଁ ଛାଡ଼ିବା, ସୁଜି ଟିକେ ଫୁଲିବା ପାଇଁ। ଏବେ ଚାଲନ୍ତୁ ଦେଖିନେବା, ବିରି ଚାଉଳ ଆଣ ଯେଉଁ ବାଟିକି ରଖିଥିଲେ ସିଏ ଆପଣଙ୍କର ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖିପାରୁଥିବେ। ଯଦି ଆପଣଙ୍କର ପିଠଉଟି ଏଭଳି ଭାବରେ ଜାଲିଦାର ରହିଲା, ତାହେଲେ ଆପଣମାନେ ଜାଣିବେ ଯେ ପୁରା ପରଫେକ୍ଟ ଆଣ ଆମର ଏଣ୍ଡୁରି ପାଇଁ ରେଡି ହେଇଯାଇଛି। ଦେଖିପାରୁଥିବେ କେତେ ଜାଲିଦାର ହେଇଛି। ଏଇ ପ୍ରୋସେସରେ ଯଦି ଆପଣମାନେ ବନେଇବେ, ଏଣ୍ଡୁରି ପିଠା ପୁରା ସଫ୍ଟ ରହିବ, ତୁଳା ପରି ନରମ ରହିବ। ଦେଖିପାରୁଥିବେ କେତେ ଜାଲିଦାର ରହିଛି। ଏହାକୁ ଆଉ ଟିକେ ଗୋଳେଇ ନେଇକି ସାଇଡରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା, ଲୋ ଫ୍ଲେମ୍ରେ ଆମେ ବସେଇଥିଲେ, ପାଣି ବଢ଼ିଆ ଭାବରେ ଫୁଟିଲାଣି। ଧୋଇକି ରଖିଥିବା ହଳଦୀ ପତ୍ର ନେଇଯିବା, ଆଣ ଭଲ ଭାବରେ ଦେଇଦେବା। ପ୍ରଥମେ ଆମେ ବିରି ଚାଉଳ ଯେଉଁଟାକି ପ୍ରଥମାଷ୍ଟମୀରେ ହିଁ ବନାଯାଏ, ସେଇ ପିଠାଟି ପ୍ରଥମେ ଆମେ ଦେଖିନେବା। ଆଣ ଦେଇକି ପୁର ଆମେ ଦେଇଦେବା। ନଡ଼ିଆ ଛେନା ପୁର ରଖିଥିଲେ ପୁରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏହାକୁ ଏବେ ଆମେ ବନ୍ଦ କରିନେବା, କପଡ଼ା ଉପରେ ଥୋଇଦେବା ସିଝିବା ପାଇଁ। ପ୍ରଥମାଷ୍ଟମୀ ସ୍ପେଶାଲ ବିରି ଚାଉଳ ଏଣ୍ଡୁରି ପିଠା, ଯେଉଁଟାକି ଆମର ଓଡ଼ିଶାର ଘରେ ଘରେ ବନାଯାଏ, ଏଇ ପିଠାଟା ହିଁ ଆପଣମାନେ ପ୍ରଥମାଷ୍ଟମୀରେ ବନେଇବେ। ଆକୁ ଆପଣମାନେ ମାଣବସା ଗୁରୁବାରରେ ମଧ୍ୟ ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ପ୍ରଥମାଷ୍ଟମୀରେ ତ ଏଇଟା ବନାଯାଏ, ଯେଉଁମାନେ ପରୁଆଁ ଘରେ ହୁଅନ୍ତି, ଏଇଟା ହିଁ ବିରି ଚାଉଳ ପିଠା ଏଣ୍ଡୁରି ପିଠା ବନାଯାଇକି ପୂଜା ହୁଏ। ସବୁଗୁଡ଼ିକ ମୁଁ ଏଠାରେ ବନେଇକି କଭର କରିକି 5ରୁ 8 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବା। ପିଠା ଟିକେ ସିଝିବ। ଏବେ ଚାଲନ୍ତୁ ଦେଖିନେବା, 8 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ ବଢ଼ିଆ ଭାବରେ ପିଠା ଆମର ସିଝି ଯାଇଛି। ପ୍ରଥମାଷ୍ଟମୀ ସ୍ପେଶାଲ ବିରି ଚାଉଳ ଏଣ୍ଡୁରି ପିଠା। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଦେହରେ ରଖିନେବା। ପ୍ରଥମାଷ୍ଟମୀ ପାଇଁ ଯଦି ଆପଣମାନେ ପିଠା ବନେଇବେ, ତାହେଲେ ଏଇ ପିଠା ହିଁ ବନେଇବେ। ଇନଷ୍ଟାଣ୍ଟ ଯଦି ଆପଣମାନେ ଇଚ୍ଛା କରୁଛନ୍ତି ଖାଇବା ପାଇଁ ଏଣ୍ଡୁରି ପିଠା, ତାହେଲେ ଆକୁ ଆପଣମାନେ ବନେଇବେ। ଦେଖିପାରୁଥିବେ ସୁଜି ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ଟିକେ ଆମେ ଗୋଳେଇ ନେବା। ଯେହେତୁ ମୋଟା ଦାନା ସୁଜି ନେଇଥିଲେ, ଆଣ ଆମର ପୁରା ପରଫେକ୍ଟ ହେଇଯାଇଛି। ଏହାକୁ ଟିକେ ଫୁଲିବା ପାଇଁ ମୁଁ ଏଠାରେ ଇନୋ ବ୍ୟବହାର କରୁଛି। ରେଗୁଲାର ଇନୋ ହାଫ୍ ଚାମଚ ଦେଇଦେବେ। ଏହା ଉପରେ 2 ଚାମଚ ପାଣି ଦେଇଦେବେ। ପାଣି ଦେଇକି ଏହାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଭଲକି ମିଶେଇ ନେବେ। ଇନୋ ଦେଇଦେଲେ ପୁରା ସଫ୍ଟ ରହିବ, ସୁଜି ବଢ଼ିଆ ଭାବରେ ଫୁଲିଯିବ। ଦେଖିପାରୁଥିବେ ବଢ଼ିଆ ଭାବରେ ଆମର ଆଣ ପୁରା ହାଲକା ହେଇଯିବ। ଏବେ ଆମେ ଇନଷ୍ଟାଣ୍ଟ ଏଣ୍ଡୁରି ପିଠା ବନେଇବା। ପ୍ରଥମେ ଆମେ ହଳଦୀ ପତ୍ର ଉପରେ ଆଣ ଦେଇଦେବା, ଏହା ଉପରେ ପୁର ଦେଇଦେବା। ପିଠାରେ ପୁରର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଏଣ୍ଡୁରି ପିଠା ଖାଇବା ପାଇଁ ଭଲ ଲାଗିବ। ଏଇଭଳି ଭାବରେ ସବୁ ପିଠା ଗୁଡ଼ିକୁ ଆମେ କପଡ଼ା ଉପରେ ଥୋଇକି ସିଝେଇ ନେବା।
ୟାକୁ ଏବେ କଭର କରିନେବା। କଭର କରିକି ଆପଣମାନେ 5ରୁ 7 ମିନିଟ୍ ଛାଡ଼ି ନେବେ। ଦେଖିପାରୁଥିବେ, ବିନା ବିରି ଚାଉଳ ଏଣ୍ଡୁରି ପିଠା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଏଣ୍ଡୁରି ପିଠା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଏ ପ୍ରୋସେସରେ ବନେଇବେ, ସାଙ୍ଗେ ସାଙ୍ଗେ ଖାଇପାରିବେ। କିନ୍ତୁ ଆମର ପ୍ରଥମାଷ୍ଟମୀ ସ୍ପେଶାଲରେ ଯେଉଁ ଏଣ୍ଡୁରି ପିଠାଟା ବନାଯାଏ, ତାହା ହେଉଛି ବିରି ଚାଉଳର ଏଣ୍ଡୁରି ପିଠା, ଯେଉଁଟାକି ପରୁଆ ହେବା ପାଇଁ ଆମର ଏଣ୍ଡୁରି ପିଠାଟି ବନାଯାଏ। ମୁଁ ଏଠାରେ ଏଣ୍ଡୁରି ପିଠାକୁ ଗରମ ଗରମ ବାହାର କରିନେଇଛି। ଦେଖିପାରୁଥିବେ, ଏଇଟା ହେଉଛି ବିନା ବିରି ଚାଉଳ ଏଣ୍ଡୁରି ପିଠା। ବିରି ଚାଉଳ ଏଣ୍ଡୁରି ପିଠା ପତ୍ର କାଢ଼ିକି ମୁଁ ଏଠାରେ ସର୍ଭ କରିନେଇଯାଇଛି। ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି, ପୁରା ତୁଳା ପରି ନରମ। ଦେଖନ୍ତୁ, ଆପଣମାନେ ଘରେ ବନେଇଲେ ଜାଣିପାରିବେ କେତେ ସଫ୍ଟ ବନିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏହା ସହିତ ଖାଇବା ପାଇଁ ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଗରମା ଗରମ ବିନା ପିଆଜ ରସୁଣରେ ମଟର ଆଳୁ ତରକାରୀ, ଏଣ୍ଡୁରି ପିଠା ସହିତ ଖାଇବା ପାଇଁ ମଟର ଆଳୁ ତରକାରୀ ହିଁ ବେଷ୍ଟ। ପୁରା ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଇନଷ୍ଟାଣ୍ଟ ଏଣ୍ଡୁରି ପିଠା କିପରି ଭାବରେ ବନେଇବେ ବିନା ବିରି ଚାଉଳରେ, ତାହା ମଧ୍ୟ ଜାଣିଲେ। ଆଉ ବିରି ଚାଉଳରେ ଯେଉଁଟାକି ପ୍ରଥମାଷ୍ଟମୀ ଏଣ୍ଡୁରି ପିଠା ବନାଯାଏ ବିରି ଚାଉଳରେ, ଦେଖନ୍ତୁ ପୁରା ସଫ୍ଟ ହେଇଛି, ପରି ନରମ। କିପରି ଭାବରେ ବନେଇବେ ତାହା ତ ମଧ୍ୟ ଜାଣିଲେ। ଗରମା ଗରମ ଏଣ୍ଡୁରି ପିଠା ସହିତ ଗରମ ଗରମ ମଟର ଆଳୁ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଖାଇକି ଏନ୍ଜୟ କରନ୍ତୁ। କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ପେଜ୍ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।